22 ତାରିଖ ଦିନ ଜମ୍ମୁ କାଶ୍ମୀର ପହଲଗାମର ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ ମୋହନା ପ୍ରେସ୍ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏ ଘଟଣାକୁ ନିନ୍ଦା କରାଯିବା ସହ ଆତଙ୍କବାଦୀ ଉପରେ ସରକାର କଡ଼ା ପଦକ୍ଷେପ ନିଆଯାଉ ବୋଲି ଦାବି କରାଯାଇଛି। ରବିବାର ପ୍ରେସ୍ କ୍ଲବ କାର୍ଯ୍ୟକ୍ରମରେ ସମ୍ପାଦକ ବବୁଲ ସେଠୀଙ୍କ ସଂଯୋଜନାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ମୋହନା ଉନ୍ନୟନ ପରିଷଦ ସଭାପତି ମଧୁସୂଦନ ପାଢ଼ୀ, ପିସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭାପତି ଭିକାରୀ ଚରଣ ବେହେରା, ହିଲଟପ୍ କଲେଜ ଅଧ୍ୟାପକ ଭଗବାନ ବିଶୋଇ, ଏସ୍ ରମେଶ, ଡକ୍ଟର ଅନ୍ତର୍ଯାମୀ ଗୌଡ଼, ପ୍ରେମ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ରାଜେନ୍ଦ୍ର ଦୋରା, ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ଶରତ ମଲ୍ଲିକ, ଡକ୍ଟର ଗୋପାଳ ଚନ୍ଦ୍ର ସାହୁ, ଯୁବକ ସଂଘ ସଦସ୍ୟ ଲାଲୁ ପାଢ଼ୀ, ଡ୍ରାଇଭର ସଂଘ କର୍ମକର୍ତ୍ତା ଯୋଗଦେଇ ମୃତ ବ୍ୟକ୍ତିଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ପ୍ରେସ୍ କ୍ଲବ ସଭାପତି ଲକ୍ଷ୍ମଣ ଚୌଧୁରୀ, ଉପସଭାପତି ରୋଚନାଥ ପୂଜାରୀ, ବରିଷ୍ଠ ସଦସ୍ୟ ସୁମନ ପଟ୍ଟନାୟକ ଓ ପ୍ରମୋଦ ଦୋରା ଉପସ୍ଥିତ ଥିଲେ। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।